ଆମେ ହିସାବ କର୍ମା ନ ଆମରଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫିର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସେଟା ସକାଳୁ ଏଖେନ୍ ବାହାରକେ ଯିବାର କେଞ୍ଜେ ପଡୁଛେ, କାଁଜେ ବୋଇଲେ କିନି ଭେଣ୍ଡି ଆମର ଟୁଲବାର ଅଛି। କଥା କାଣା କି ଆମେ କିନି ବେଲେ ବେଲେ ଟୁଲୁଥିଲୁ ଆଉ ସକାଳୁ କିନି ବାମରା କିନି ଦଉଥିଲୁ, ଆଉ ସେନକା ବେପାରୀକେ ଦେଇ ଦଉଥିଲୁ ବହୁତ। ହେଲେ କଥା କାଣା କି କାଲି କିନି ଜଣେ ଆଇଥିଲେ ଯେନ୍ଟାକି ବେପାରୀ ଗୋଟେ, ଆଉ ସେମାନେ କହିଲେ କି ଯେ ତୁମେ ବାମରା କିନି ନେଇ ଦିଅ, ଆମକେ ଦିଅ ଯେତ୍କି ହଉଛି କହିଲେ। ବୋଇଲେ କେତେ ଲେଖା ଦେବ କହିଲେ, ବୋଇଲେ ବେପାରୀକେ ତ ଆମେ ଦଉଥିଲୁ ଯେନ୍ଟାକି 40 ଟଙ୍କାରେ ସେନକା, ବୋଇଲେ ତୁମେ ଆମକେ 38 ଟଙ୍କା ଲେଖା ଦିଅ, ଆମେ ଘରୁ ନେଇଯିମୁ କହିଲେ। ବୋଇଲେ ହେଇ କଥା ନୁହେଁ, କାଁଜେ ଆମକେ ହଇରାଣ ବି ହେବାର୍ କାଞ୍ଜେ ପଡୁଛେ, ଯେନ୍ଟାକି ବାମରା ଗଲେ ତାର୍ ସାଙ୍ଗେ ତେଲ୍ ବି ପଡୁଛେ। ଭାବଲୁ କି ଯେ ହେଇ କଥା ନୁହେଁ କହିକରି କିନି ହେଗରାକେ ଦେଇଦେମୁ କହ ତ, ହେଲେ ସେ ଗରାକେ ଫୋନ୍ କରିଥିଲେ ମତେ, ଟୁଲି ଦେତ, ଆମେ ଯାଉଛୁଁ କହିଲେ। ତ ହେଇଟା କଥା ଫ୍ରେଣ୍ଡସ୍, ତ 38 ଟଙ୍କା ଲେଖା ଥି ରେଟ୍ ଫିକ୍ସ ହେଇଛେ, ତ 38 ଟଙ୍କା ଲେଖା ଥି ଦେବେ ହେଲା। ତ ହେଥିର୍ଲାଗି ଚାଲ ଫ୍ରେଣ୍ଡସ୍, ଯିମା ବାହାରକେ ଆଉ ଆମର ଭେଣ୍ଡି ଟୁଲମା, ଆଉ କେତେ ବାହାରବା, କେତେ କାଣା ହେବା, ସବୁ ଭିଡ଼ିଓରେ ଦେଖାବା। ହେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ଯାକର ଦେଖ ତ, ଆଜି ଭିଡ଼ିଓ ବହୁତ ହି ବଢ଼ିଆ ଲାଗ୍ବା। ଆଉ ମୁଇଁ ଏଇଟା ଭିଡ଼ିଓ ଅପଲୋଡ଼ କରୁଛେ, ହେଲାଣ କି କେ ଜାନେ, ହେତ୍କି ବେଲେ ତ ରଖିଥିଲି ଯେ ଇଥିକେ ସେଥିକେ କରୁଛେ ନ, ହେଇଗଲା। ଚେକିଂରେ ଅଛେ ଦେଖ ଆଦି। ହେଇଗଲା। ତାପରେ ମୋର୍ ବାପା ପଲାଲା ନ ହୋ, ଏଖେନ୍ ମୁଇଁ ବି ଯାଉଛେଁ କହ ତ, ଆଉ କିନି ଆମର୍ ଘରକେ କିନି ପିଲା ଦୁଇଟା ଆଇଛନ୍, ତାଙ୍କର୍ କଥା ଗୁଟେ ଷ୍ଟୋରି ଟିକେ ବତେଇ ଦଉଛେଁ ହେଲା। ପାରୁଥିବ, ଆ ଦେଖ, ଇଟା କେହି ଦେଇଛେ ଟାଇଫଏଡ୍, ହେଲେ କିନି ଆମର୍ ଘରେ ହେଇଛେ ଏଇଟା ସୁଜା ମରେଇ କେଁ, ଯେନ୍ଟା କି ଦେଖି ପାରୁଥିବ ଆଦି। ସୁଜା ସୁଜି ନେଇକରି ଆଇଛେ, ଏଇଟା ଦେଖି ପାରୁଥିବ, ଏଇଟା ମିଶିକରି ମାରସନ୍ କହ ତ। ତ ଏଇଟାକେ ସୁଜା ଏଖେନ୍ ଦେବାର ଅଛି ଯେନ୍ଟା କି ଭେନ୍ରେ, ଆଉ ତାର୍ ବାଦ ଯିବି ବାହାରକେ ହେଲା। ତ ଚାଲ ସୁଜା ବି ଦେସି ମୁଇଁ କହ ତ, କେନ୍ତା ଦେସି ଦେଖାବି ହେଲା। ତ ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା କିନି ଆକ୍ଚୁଆଲି କାଣା କି ୟୁଜ୍ କରାହେସି, ଯେନ୍ଟା କି IM IV ଦୁହି ଥିରେ ଅଛେ, ମାନେ କିନି ମାଂସରେ ବି ଦିଆଯିବା ଆଉ ଭେନ୍ରେ ବି ଦିଆଯିବା। ରହ ଦେଖିଦେଉଛି, ଆଉ ଦେଖ ଏନେ ଲେଖା ହେଇଛି, ଫର୍ IM IV use ଲେଖା ହେଇଛି, ମାନେ ଦୁହି ଥି ୟୁଜ୍ କରା ଯାଇ ଯିବା କହ ତ। ବାକି କିନି ଆମେ ଭେନ୍ରେ ଦେମା, ଯେନ୍ଟା କି ଇଟା କିନି ତାର ପାଏନ୍ ଅଛେ କିନି, ପାଏନ୍ କେ କିନି ଇଥି ଭେରାବାର ଅଛେ, ଆଉ ଭଲ୍ କରି ମିଶାବାର ଅଛେ, ତାର ବାଦ ସୁଜାରେ ଘିଚି କରି ଭେନ୍ରେ ଦେବାର ଅଛେ ହେଲା। ତ ଚାଲ ଏଇଟା ମୁଇଁ କରି କରି ସାରସି, ସେଟା ମିଶେଇ ମୁଶା କରି ଭରି କରି ସାରଲିନ, ଏଖେନ୍ ଚାଲ ଭେନ୍ରେ ଦେମା। ଆର ତ ଭିଡ଼ିଓ କରିଦି ଟିକେ। ଏଇଟା କାଲକା ବାଜିଥିଲା। ଆଉ ଗୋଟେ ଦେଖାନ।
ଏନ୍ତା ହେଇଛି। ଜଣା।
ଅଛି, ଅଛି, ଅଛି ତ।
ନିଏ ପଲାଉ। ଜବରଦସ୍ତ।
ତ ଫ୍ରେଣ୍ଡ, ଏଟା ଇଞ୍ଜେକ୍ସନ୍ ଦେଇକରା ସାରଲି କହ ତ, ଏଖେନ୍ ଯାଉଛେଁ, ଯାଉଛେଁ ନାଇଁ, ଯାଉଛୁଁ ମୁଇଁ ଆଉ ରାଜା ହେଇକରି, ଯେନ୍ଟା ଦେଖିପାରୁଥିବ ରାଜା ବି ଆସୁଛେ। ତ ଯାଉଛୁଁ ବାହାରକେ, ଆକ୍ଚୁଆଲି ମୋର୍ ବାପା ଗଲା ନା କହ ତ ଟୁଲବାର୍ ଲାଗି, ହେଲେ ଚାଲ ଯିମା ଟୁଲମା, କେତେ କେତେ ବାହାରବା ଯେ କେ ଜାନେ। ଆକ୍ଚୁଆଲି କାଣା କି ଏଖେନ୍ ସେ ପିଲ୍ରେ କିନି ମୋର୍ ବାପାଟା ଫଲଲା ନା କହ ତ, ମୋର୍ ଥିରେ ମୋରଟା ନିହା ଫଲେ, ଟିକେ ଔଷଧ ମେଡିସିନ୍ ଫେଡିସିନ୍ ଟିକେ ମାରି ଲାଗ୍ବା, ଆଉ ସାର୍ ସାର୍ ଟିକେ ଦେଇ ଲାଗ୍ବା, ହେଲେ ଯେ କହି ଫଲବା ହେଲେ ଫଲବା। ତ ଆମର ତ ନିହା ଫଲେ କହ ତ, ଆମରଟା କମ୍ ବାହାରବା ଯେନ୍ତା ହେଲେ କେବେ ବି ଏତ୍କା ନି ବାହାରବା, ସବୁବେଲେ କମ୍ ବାହାରସି, ମୋର୍ ବାପାଟା ଏତ୍କା ବାହାରସି। ତ ଚାଲ ଯୁ ଫ୍ରେଣ୍ଡସ୍ ହେଲା ବାହାରକେ, ଆଉ କେତେ ଟୁଲମା କେନ୍ତା କେନ୍ତା ଯେ ସବୁ ଦେଖାମା ହେଲା। ଆଉ କିନି ଆଉ ଗୁଟେ କଥା, ମୋର୍ ହାତଟା କିନି ହୋ ମଲକି ଯାଇଛେ ଯେ ମାନେ ମାସେ ପ୍ଲସ୍ ହେଇଗଲାନ ନି ଛାଡ଼ବାର୍। ଇ କୁହୁନି ଜାଗାଟା ମଲକି ଯାଇଛେ ଯେ କିନି ଛାଡ଼ବାର୍ ନି। ହେତାର୍ ଲାଗି ବୋଲିକରା ମୁଇଁ କିନି ହସ୍ପିଟାଲ ବି ଯାଇଥିଲି, ଯେନ୍ଟା କି ସୁଜା ବି ଗୁଟେ ମରାଲି, ଆଉ ମେଡିସିନ୍ ବି ଯେନ୍ଟା କି 3 ଦିନ ଲାଗି ଦିଆ ହେଇଥିଲା, ସେଟା ବି ଖାଇଲି, ଫିର୍ ବି ନି ଛାଡ଼ବାର୍। ମତେ ଯାହା ଲାଗୁଛେ କିନି ଛିର୍ ଛୁରା ମାନେ ଡେଗି ଯାଇଛେ ଲେଖା ଲାଗୁଛେ। ହେଥିଲାଗି ଟିକେ ମାଲିସ୍ ଫାଲିସ୍ ଟିକେ କରି ଲାଗ୍ବା ହୋ, ନାହେଲେ ନି ହେନ। କାଁଜେ ବୋଇଲେ କେନ୍ସି ଓଜନ ଜିନିଷଟା ଟେକି ନି ହେବାର୍ କିବା କେନ୍ସି ମାନେ ଏନ୍ତା ଲେଫା ଲେଫି କାମଟା ହେବାର୍ ନି କହ ତ। ତାକତ୍ ହେବାର୍ ନି ହାତ୍ ପୁରା ବିଲକୁଲ। ଆପଣ ଦେଖିପାରୁଥିବେ ଆମର ଆଦେ ଧାନ ଧାନି ବି ବାଦେ ଫୁଟିଗଲାନ ହୋ, ଦେଖ ଆଦେ। ଆକ୍ଚୁଆଲି କାଣା କି ଆଜ୍ ବେଲୁକାନି ଯଦି ପାଏନ୍ ବର୍ଷା ବର୍ଷି ଆଜି ନି ହେବା ଲେକିନ୍ ବେଲୁକା ନେମା ଆମର ପାୱାର ୱିଡରକେ, ଆଉ ୱିଡର ମେସିନ୍ ଆମର ଖେତ୍ ଗୁରାକେ ଜୁତବାର ଅଛି ବେଲୁକା। କାଁଜେ ବୋଇଲେ ସେ ମୋର୍ ବାପାଟା ଜୁତବାର ଅଛି ଝୁନଗା ଜଗାବା, ଆଉ ମୋରଟା ବି ଜୁତି ଦେବି, ଭେଣ୍ଡି ଭଣ୍ଡା ଜଗେଇ ହେବା। ତାପରେ ଏଟା ବାହାରେ ପହଞ୍ଚି ଗଲୁ, ଦେଖିପାରୁଥିବ ଆମର କିନି ଇ ଭେଣ୍ଡି ଅଛି କିନି ତଲ ଥି ସାର୍ ସୁରି ବିଲକୁଲ ଦେଇନି। ଆଉ ଏଠି ସବୁ ଲଟା ମରା ଦିଆହେଇଛି, ଏଠି ଦେଖ ଆଦେ ମରୁଛି ଏଇଟା। ତ ଫ୍ରେଣ୍ଡସ୍, ଏଇଥି କିନି କେବେ ବି କିନି ଅଧା କେଜି ନୁ ଏତକା କେବେ ବାହାରେନି, ଅଧା କେଜି ବି ନି ବାହାରେ, ପାଏ କେତେ ବାହାରସି ଗୁଟେ ଥିକା, ପାଏ ବି ନି ବାହାରେ ଆଜ୍। ଦେଖ ନ, ମାନେ ଭେଣ୍ଡି ହେଇନି ନ। ଆଉ ଦେଖ ଏଇଟା ଗୁଟେ ଅଛି, ଆଉ ଏଇଟା ଗୁଟେ ଅଛି, ହେନ୍ତା କରି ପାଏ ମୁସ୍କିଲରେ ବାହାରସି ଗୁଟେ କ୍ଷେତ୍ରେ। ବାକି ଭଲ୍ ବାହାରସି କହିଲା ବେଲେ କିନି ଆଦେ ଇ ଥିକା, ଆଉ ଇ ଥିକା ଯେନ୍ଟା ବାହାରସି, ବାକି ଥିଟା ଚୁଚା ଆଏ। ଦେଖ ନ, ଆଦେ ଇଟା ଅଛି, ଇନେ ଦୁଇଟା ଅଛି, ହେଟା ଗୁଟେ, ହାଟା ଗୁଟେ, ହେନ୍ତା କରି ଇ ରାତି ଖାଲି ଟିକେ ବାହାରସି। ଆଉ ଗଲା ଭିଡ଼ିଓରେ ତୁମେ ମାନେ ଦେଖଲ ଯେନ୍ଟା କି ଆମର କୋବି କୁଡ଼ା ହଉଥିଲା। ଦେଖ ଏଟା ଏତେ କୁଡ଼ି ଛୁଇଁଟା, ଦୁଇଟା ପଟି ଆଉ ଚାରିଟା ପଟି ବଚିଛି, ଆଜ୍ କୁଡ଼ବାର ଅଛି ଏଟା। ଆଉ ଏଇଟା ଆମର ମେକା ବାର୍ ବି ହେ, ମେକା ବାର୍କେ ବି ସାଫ ସୁତରା କରୁଛୁଁ ଏଇଟା। ଆଜ୍ ବି ଇଟା ବି କର୍ମୁ, ଇଟା ହେବା ହେଲେ ଆଜ୍ କର୍ମୁ, ନହେଲେ ଇଟା କରବାର ଅଛି ଯେନ୍ତା ହେଲେ ବି ନିହାତି ପହେଲା। ଆଉ ସାହାଟା ମୋର୍ ପା ଦେଖ ଭେଣ୍ଡି ଟୁଲୁଛେ ତାର୍। ତ ଚାଲ ଫ୍ରେଣ୍ଡସ୍, ଟୁଲବାର ଥି ଲାଗି ପଡୁ। କେନ ନଚୁ, ଇଆଡ଼େ ନଚୁ କି? ଇଆଡ଼େ ଟୁଲୁଛେ ପରେ ସିଆଡ଼େ ଯୋ ଟୁଲମା। ଆଗେ ଦେଖ ଫୁଲ ଫୁଲା ବି କେନ୍ତା ବଢ଼ିଆ ଫୁଟିଛେ ହୋ। ଆଉ ରାଜା ଉପରେ ଆଗେ ଦେଖ ଏଟା। ଜରି ପାନା ଘୋରୁଛେ ହାତୀ। କାଁଜେ ବୋଲେ ଖୋଜି ଆସି କହ ତ।
ଟୁଲିକରା ସରଲା କହ ତ, ଚାଲ ଦେଖାବି କେତେ ବାହାରିଛେ ସେନୁ ଆମ ଗୋଟେ ଟୁଲମା କହ ତ। ସେ ବେପାରୀ ତ ଫୋନ୍ କରବାନ କରିଥିବା ନ ଯେ ସେ ଫୋନ୍ଟା ଘରେ ଛାଡ଼ି ଦେଇଛେ ମୁଇଁ। ଆଉ କେ ଆଇଥିବା ହେଲେ ଆଇଥିବା, ହେତି କାଣା ଅଛି, ଘରେ କହେବେ ନ ଟୁଲି ଯାଇଛନ୍ ବୋଲିକରି। ତ ଫ୍ରେଣ୍ଡସ୍, ଏଇଟା ଆମରଟା ସବୁ ସାରିଲୁ ହୋ। ଆଉ ଚାଲ ଘରକେ ଯିମୁ ଏଖେନ୍। ଆଉ ସେକରା ପଲେଇ ଆସିଥିବେ ନ କହ ତ, ଜୁକି ଜୁକା କରା ଦେଇ ଦିଅ ତମେ। ତି ଅଛେ ବହେ। ଇଥି ଧରବାନି ଦେ। ତ ଫ୍ରେଣ୍ଡସ୍, ଚାଲ ନେଇକରି ଯୁ। ଆଉ କଥା କାଣା କି ଆଜ୍ ଖରା ତ ବାହାରି ଲାଗୁଛେ ହୋ, ଯାହା ହଉ ଖରା ଟିକେ ଦଉ ତ ଜମିନ ଟିକେ ଶୁଖବା। ରାଜା ଉପରେ ଦେଖ ଆଦେ ବାନ୍ଧୁଛେ ଇଟା ମୋରେ ହାଇ ତ ଯିବାର କଥା 10 କେଜି ଯେ, ଦେଖୁଁ କାଣା ହଉଛେ ଯେ। ତ ଫ୍ରେଣ୍ଡ, ଘର ତ ଆଦେ ପହଞ୍ଚି ଆଇଲୁନ, ବାକି ସେଗୁରା ନିଆସ କାଇଁ ହୋ କେନ୍ ଜାଗର କହିଲେ ଯୋ ଟୁଲୁଥିବ ସାକନି ପହଞ୍ଚୁଛେ ବୋଲିକିରି କହିଲେ ଫୋନ୍ କର୍ମା ଯୋ। ଚଲ, ଯଦି ନି ହେଲେ ଗୁପା ହେଇଯିବା ତ ଏନ୍ତା ତୁଲି ଦେଇଛୁ ବୋଲେ। ତ ଫ୍ରେଣ୍ଡସ୍, ଆସୁଛନ୍ ତ, ଫୋନ୍ କରିଥିଲି କହ ତ ପହଞ୍ଚା ପହଞ୍ଚି ହେଲୁନ କହିଲେ। ତ ଦେଖି ପାରୁଥିବ ଏଇଟା ହେଲା। ତ ଚାଲ ଆସେଇ ଦଉନ୍, ଆଇଲେ ଜୁଖମା ହୋ, କାଁଜେ ବୋଲେ ଡାଉଟ୍ କରବେ। ତ କେନ୍ତା ହେଲା ଜାନିଛ? ଆମେ କିନି ଯୋଗାଯୋଗ କଲା, ସେଗୁଡ଼ା ସବୁ ଭିଡ଼ିଓ ସୁଟ୍ କରିଥିଲି ବେପାରୀ ଆଇଲା ବେଲେ, ବାକି କାହିଁ ଏଟା ସେ ଭିଡ଼ିଓଟା କାହିଁ ଗଲା ଯେ ନାଇଁ ମିଲବାର। ମୋର୍ ରୂପାଟା ହେଲା 16 କେଜି ଆଉ ମୋରଟା ହେଲା 13 କେଜି। ତ ଫ୍ରେଣ୍ଡସ୍, ଟୋଟାଲ୍ 29 ହେବା। ଟୋଟାଲ୍ 29 ହେବା। ତ ଫ୍ରେଣ୍ଡସ୍, ଏବେ ହେଲା ଟୋଟାଲ୍ 29 କେଜି। 29 କେଜି ହେଉଛି 1102 ଟଙ୍କା। ନା, 1102 ହେଲା କାହିଁ? 1100। ଆମେ ହିସାବ କର୍ମା ନ ଆମରଟା। ତ ଫ୍ରେଣ୍ଡସ୍, ଆଜିଟା ହେଲା 1100 ଟଙ୍କା ମୋର୍ ରୂପାଟା ମୋରଟା ହେଇକରି ଦୁଇ ଲୋକଟା ମିଶିକରି। ତ କଥା କାଣା କି 38 ଟଙ୍କା ଲେଖା କିଲୋ ହୋ, 38 ଟଙ୍କା ଲେଖା ସେ ଦଉଛନ୍ କହ ତ। ଏତ୍କି ହେଲା କହ ତ, 2 ଦିନେ ଏତ୍କି ଟଙ୍କା ହଉଛି, ମାନେ ଦିନକ ଧର ଗୋଟେ ହିସାବରେ ଭାବ ବୋଲେ 250-250 ଟଙ୍କା ଦୁଇ ଲୋକର କହ ତ। ତ ହେତ୍କି ହେଲେ ବି ପରିବାର ତ ଚଲି ଯାଉଛେ ଯେତା କଥା କରିକରା। ତ ଏଇଟା କଥା ଏଖେନ୍ ଚଲ ଖାନା ପିନା କରୁ, ଆଉ ବାହାରକେ ଯିମା ବାପସ, ବହୁତ କାମ ଅଛି। ତ ଫ୍ରେଣ୍ଡସ୍, ଆଜିଟା ଦେଖ ଖାନା ଫ୍ରେଣ୍ଡସ୍, ଦେଖ ଆଦେ ଆଜିଟା ଖାଲି ଭାତ, ଶୁଖା ଭାତ, ତାର ସଙ୍ଗେ ସଙ୍ଗେ ଏଇଟା ଦେଖ କକରଲୋ ଆଉ ଆଲୁ ଭଜା ଏଇଟା। ତ ଚଲ ଖାଉଁ ଫ୍ରେଣ୍ଡସ୍ ଏଟାକେ, ଆଉ ତାର ବାଦ ବାହାରକେ ଫିରକେ ବାପସ ଯିମା। ତ ଏଟା ଖାନା ପିନା କରି ସରଲା, ଏଖେନ୍ ବାହାରୁଛୁ, ଦେଖି ପାରୁଥିବ। ଗଲା ଭିତରେ ଯେନ୍ତା ତମେ ଦେଖିଛ, ଯେନ୍ଟା କି କରାଲି ଧରିକରି ଯାଇଥିଲି, ହେଇ ଭଳିଆ ଫିରକେ କରାଲି ଧରିକରି ଯିବାର କେନ୍ ପଡୁଛି। କାଁଜେ ବୋଲି ହଉଛି କହ ତ ଟିକେ ରହୁଛି, କାଁଜେ ବୋଲେ ମାନେ କୁଦାରି ନାନ। କୁଏଡ଼ରେ ବି ହେବା ଯେ ସେ କୁଏଡ଼ଟା କିନି କାଣା କି କୁଏଡ଼ଟା କୁପାବାର ନି, କାଁଜେ ବୋଲେ ପାଗ ନି ହେଇ ନା, କଚା ଅଛି ନ, ହେଥିର୍ ଲାଗି। ଶୁଖା ଥିଲେ କୁଏଡ଼ରେ ମସ୍ତ ହେସି ପୁରା, ଠିକ୍ ବଢ଼ିଆ ପାଗ ହେଇଥିବା ହେଲେ। ତ ଚାଲ ବାହାରକେ ଯୁ ବାପସ। ତ ଏଟା ଫ୍ରେଣ୍ଡସ୍, ପଲେଇ ତ ଆଇଲୁ ବାହାରକେ, ଦେଖି ପାରୁଥିବ ଗଛ ମାନେ କିଛି ଏନ୍ତା ଅଛି ଦେଖ, ଯିବା ଲେଖେ ଲାଗୁଛେ ଅଧାଟା କହ ତ। ଇଟା ଗୋଟେ ଯିବା ଯେନ୍ଟା ମାନେ ଜିଇଛେ ଏଖେନ୍ କିନି ବଡ଼ ବଡ଼ ଅଛି, ଯେନ୍ଟା ଏଖେନ୍ କୁଡ଼ା ହେଇଗଲାନ କିନି, ସେଇଟା ଯିବା କହ ତ। ଆଉ ଯେନ୍ଟା ମାନେ ସେ ମରିଗଲାନ ସେଟା ନି ଯିଏ। ତ ଫ୍ରେଣ୍ଡସ୍, ସେଟା ଏଖେନ୍ 1.5 ପୁଟି କେତେ କୁଡ଼ି କରି ସାରିଛୁଁ ତ, 1.5 ପୁଟି ନିଜେ ସେ ତରାଟା ପୁରା ସାରି ଦେଇଛୁଁ। ଆଉ ହେଟା ଏତ୍କି ଦୂର କୁଡ଼ିଛୁଁ, ମାନେ 1.5 ପୁଟି ପାଖାପାଖି ହୋଇ ଆଇଲାନ କହ ତ। ବାକି ଏନ୍ତା ଗରମ ଲାଗୁଛେ ଆଜି ବି ନାଇଁ କହ, ବହୁତ ଗରମ ଲାଗୁଛେ ପୁରା। ତ ପାନି ଟିକେ ପିଇସୁଁ, ଟିକେ ରେଷ୍ଟ କରସୁଁ। ଆଉ 11 ତ ବଜି ଆଇଲାନ, 12 ବଜେ ଯାକର ଯେତା କେତା କୁଡ଼ମା, ଆଉ ଗୋଟେ ପୁଟି ସାରିଦେମା ହେଲେ ସାୟଦ ବେଲୁକା ସାୟଦ ସରିଯିବା, ହେଲେ ସରିଯିବା ଯେ ସେ ବଜାର ବି ଯିବାର ଅଛି ବେଲୁକା ଯେ, ହେଥିର୍ଲାଗି ତ କେନ୍ତା କେନ୍ତା କଲେ ହେବା ଯେ, ବାକି ସାରଲେ ହେବା ଯେନ୍ତା ବି ହଉ। ତ ଫ୍ରେଣ୍ଡସ୍, କଥା କାଣା କି କାଲକା କିନି ଦୁଇଟା ଭିଡ଼ିଓ ସୁଟ୍ କରବାକେ ପଡ଼ିଗଲା, ଯେନ୍ଟା କି ଆମର ଭିଡ଼ିଓ ବିଷୟରେ କୁଡ଼ା କୁଡ଼ି କଲୁ, ସେତାରେ ଭିଡ଼ିଓ କଲି। ଆଉ କିନି ସକାଳ ବେଳେ ଆମେ ଯାଇଥିଲୁ ଯେନ୍ଟା କି ଭେଣ୍ଡି ତୁଲି କାଇଁ ଭେଣ୍ଡି ତୁଲିଲୁ, ତାର ବାଦ କିନି କୁଡ଼ି କାଇଁ ଯାଇଥିଲୁ। ଆଉ କୁଡ଼ିକିରା କିନି କାଲ୍ ଆକ୍ଚୁଆଲି ସରିଗଲା କହ ତ, କୁଡ଼ିକିରା ଏକଦମ ସାରିଦେଲୁ ସବୁ। ସକାଳ ବେଳେ କୁଡ଼ଲୁ, ବେଲ ବି କୁଡ଼ଲୁ, ବେଲ ଏକଦମ ବେବୁଡ଼ା ଜାଗାରେ କୁଡ଼ଲୁ ଆଉ ପୁରା ସାରିଦେଲୁ କୁଡ଼ବାରଟା। କାଁଜେ ବୋଇଲେ ଏଖେନ୍ ଆମେ କେନ୍ସେ ନା କେନ୍ସେ ଅଲଗା କାମଟେ କରିପାରମୁ, ନହେଲେ ସେଟା ନି କୁଡ଼ିଥିଲେ ନି ବି ହେଇତା। ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଆଜି ଟିକେ ଛୋଟ ହେଇଗଲା, ତ କିଛି କଥା ନି, ଆଡ଼ଜଷ୍ଟ କରିନେବ। କାଲିନୁ ଭଲ୍ ଟିକେ ଲମ୍ବା ଭିଡ଼ିଓ ବନାମା। ତ ଏଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ହମା କାଲକା। Bye friends.